କଳାହାଣ୍ଡି ଜିଲ୍ଲା କେସିଙ୍ଗା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ପ୍ରସୂତିକାଳୀନ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ରର ଛୋଟ ଗେଟ୍କୁ ଖୋଲିବାକୁ ନେଇ ଦାବି ଜୋର ଧରିଛି। ଜିଲ୍ଲାପାଳଙ୍କ ଆଦେଶ କ୍ରମେ ଏହି ଗେଟ୍କୁ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାକୁ ଖୋଲିବାକୁ ନେଇ କେସିଙ୍ଗା ନଗର ବିଜେଡି ପକ୍ଷରୁ ଦାବି କରାଯାଇଛି। ଏନେଇ କାର୍ଯ୍ୟକାରୀ ସଭାପତି ନଳିନ ପଟ୍ଟନାୟକଙ୍କ ନେତୃତ୍ୱରେ କେସିଙ୍ଗା ଅଞ୍ଚଳର ଲୋକମାନଙ୍କ ପକ୍ଷରୁ ଦସ୍ତଖତ ସମ୍ବିଳିତ ଏକ ଦାବିପତ୍ର ମେଡିକାଲ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଗେଟ୍ ଦେଇ ଶହ ଶହ ରୋଗୀ ଚିକିତ୍ସାଳୟକୁ ଯିବା ଆସିବା କରିପାରୁଥିଲେ। କିନ୍ତୁ କୌଣସି ଅସୁବିଧା ନଥିବା ସତ୍ତ୍ୱେ ଉକ୍ତ ଗେଟ୍କୁ କାହା ଚାପରେ ବନ୍ଦ କରାଯାଇଛି, ତାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତ କିଛି ମାସରେ ଜିଲ୍ଲାପାଳଙ୍କ ଆଦେଶରେ ମୁଖ୍ୟ ଗେଟ୍କୁ ବନ୍ଦ କରାଯାଇଥିଲା। ଏହାପରେ ନିକଟରେ ଥିବା ଛୋଟ ଗେଟ୍କୁ ମଧ୍ୟ ବନ୍ଦ କରାଯାଇଛି। ଫଳରେ ରୋଗୀ ନେବା ଆଣିବାରେ ନାନା ଅସୁବିଧା ଉପୁଜୁଛି। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ମୁଣ୍ଡ ଟେକିବା ନେଇ ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିଜି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।